ବ୍ୟବସାୟୀଙ୍କ ଘରେ ପଶି ମାଡ଼ ଘଟଣାରେ ବଜାର ବନ୍ଦ କଲା ତ୍ରିନାଥ ବଜାର କମିଟି।
Preview.
ରାଜନଗର ଥାନା ତ୍ରିନାଥ ବଜାରରେ ଗତ 12 ତାରିଖ ଦିନ ଜଣେ ବ୍ୟବସାୟୀଙ୍କ ଘରେ ପଶି ମାଡ଼ ମରାଯିବା ଘଟଣାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରୁ ନଥିବାରୁ ଏହାକୁ ନେଇ ବ୍ୟବସାୟୀ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ତ୍ରିନାଥ ବଜାର କମିଟି ପକ୍ଷରୁ ବଜାରର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଦିନ ତମାମ ବନ୍ଦ ରହିଛି। 2 ଦିନ ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ରାଜନଗର ପଟ୍ଟାମୁଣ୍ଡାଇ ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ ବୋଲି କମିଟି ପକ୍ଷରୁ ଲିଖିତ ଭାବେ ପୋଲିସ ପ୍ରଶାସନକୁ ଜଣାଇ ଦିଆଯାଇଛି। ଅଭିଯୋଗ ମୁତାବକ, ଗତ 12 ତାରିଖ ଦିନ ପଟ୍ଟାମୁଣ୍ଡାଇ କାକୁଡ଼ିପଲ୍ଲୀ ଗାଁର ବାପି ସେଠୀ ତ୍ରିନାଥ ବଜାରରେ ଏକ ଅପରିଚିତ ବ୍ୟକ୍ତିଙ୍କୁ ଠେଙ୍ଗାରେ ବାରମ୍ବାର ପ୍ରହାର କରୁଥିଲେ। ଏହା ଦେଖି ସ୍ଥାନୀୟ ବ୍ୟବସାୟୀ ପ୍ରଦ୍ୟୁମ୍ନ କିଶୋର ସାହୁ ପ୍ରତିବାଦ କରିଥିଲେ। ଫଳରେ ବାପି ତାଙ୍କୁ ଗାଳିଗୁଲଜ କରିବା ସହ ଗାଡ଼ି ଓ ଘରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ଧମକ ଦେଇଥିଲେ। ଏହାପରେ କେତେଜଣ ଯୁବକଙ୍କୁ ଡକାଇ ପ୍ରଦ୍ୟୁମ୍ନ ସାହୁଙ୍କ ଘର ଭିତରେ ପଶି ତାଙ୍କର ଦୁଇ ପୁଅ ପ୍ରବୋଧ ସାହୁ ଓ ପ୍ରସଞ୍ଜିତ ସାହୁଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ବକେୟା ଟଙ୍କା ଦେବାକୁ ଆସିଥିବା ଡିଆପରି ଗାଁର ସିଦ୍ଧାନ୍ତ ସେଠୀଙ୍କୁ ଆକ୍ରମଣ କରିବା ସହିତ ମାଡ଼ ମାରିବା ସହିତ ମୁଣ୍ଡ ଫଟାଇ ଦେଇଥିଲେ। ଏହାର ଭିଡିଓ ଫୁଟେଜ ସହିତ ସିଦ୍ଧାର୍ଥ ସେଠୀ ରାଜନଗର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ଗତକାଲି କମିଟିର ସଭାପତି ସର୍ବେଶ୍ୱର ମହାନ୍ତି, ସମ୍ପାଦକ ଶରତ କୁମାର ରାଉତଙ୍କ ସମେତ ସମସ୍ତ ବ୍ୟବସାୟୀମାନେ ଥାନାରେ ପହଞ୍ଚି ବଜାର ବନ୍ଦ ରଖିବାକୁ ଜଣାଇଥିଲେ। ଏନେଇ ଏ ସମ୍ପର୍କରେ ଆଇଆଇସି ତପନ କୁମାର ନାୟକଙ୍କୁ ପଚାରିବାରୁ ରାଜନଗର ଥାନାରେ ଦଫା 341, 294, 323, 307, 506, 34 ଆଇପିସିରେ ମାମଲା 191/20ରେ ମାମଲା ରୁଜୁ ହୋଇଛି। ରାଜନଗର ଗାଁର କାଳିଆ ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।